ପରିକ୍ରମା ପ୍ରକଳ୍ପକୁ ନେଇ ହାଇକୋର୍ଟରେ ଶୁଣାଣି ବେଳେ ସମୟ ମାଗିଲା ଏଏସ୍ଆଇ। ଯୁଗ୍ମ ବିଶେଷଜ୍ଞ କମିଟି କରି ହେଉଥିବା ଅଭିଯୋଗର ତଦନ୍ତ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ପୁରୀରେ ପହଞ୍ଚି ସଂସଦୀୟ କମିଟିର ପ୍ରକଳ୍ପକୁ ପ୍ରଶଂସା। ଲିଙ୍ଗିପୁର ଏଟିଏମ୍ ଲୁଟ୍ ମାମଲାରେ ମିଛ କହିଥିଲେ କି କମିଶନରେଟ୍ ପୁଲିସର ମୁଖିଆ? କମିଶନରେଟ୍ ପୁଲିସ ଫରୱାର୍ଡିଂ ଲେଟର ଏବଂ ପ୍ରେସ୍ ରିଲିଜ୍ରେ ନାହିଁ ତାଳମେଳ। ବେଙ୍ଗାଲୁରୁ ନା ଭୁବନେଶ୍ୱରରୁ ଗିରଫ ହୋଇଥିଲେ ଦୁଇ ଲୁଟେରା। କୁଆଡ଼େ ଗଲା ଲୁଟ୍ ଟଙ୍କା, ପତ୍ତା ପାଉନି ପୋଲିସ। ଦିଲ୍ଲୀ ଜାହାଙ୍ଗୀରପୁରୀରେ ପ୍ରଶାସନର ବୁଲଡୋଜର ଉପରେ ଲାଗିଲା ବ୍ରେକ୍। ଜବରଦଖଲ ଉଚ୍ଛେଦ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ସ୍ଥିତାବସ୍ଥା ବଜାୟ ରଖିବା ସହିତ ପ୍ରଶାସନକୁ ଜବାବ ମାଗିଲେ ସର୍ବୋଚ୍ଚ ନ୍ୟାୟାଳୟ। 2 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ଦେଶରେ ପୁଣି ଉପରମୁହାଁ କରୋନା। ଗତକାଲି ଅପେକ୍ଷା 15% ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 2380 ମାମଲା ଚିହ୍ନଟ, 56 ମୃତ। ଦୈନିକ ସଂକ୍ରମଣ ହାର 0.53%। ଦିଲ୍ଲୀରେ 1009 ସଂକ୍ରମିତ, ଜଣଙ୍କର ମୃତ୍ୟୁ। ସାବରମତୀ ଆଶ୍ରମରେ ଅରଟ ବୁଲାଇଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ବୋରିସ୍ ଜନସନ୍। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ବାହାଘର ପ୍ରସେସନ ସମୟରେ ଉଚ୍ଚ ଡିଜେ ସାଉଣ୍ଡ ପାଇଁ ଚାଲିଗଲା ବରର ପିତାଙ୍କ ଜୀବନ। ବନ୍ଦ ରହିଲା ବାହାଘର। ବାପାଙ୍କ ଶବକୁ ଧରି ହୋଟେଲ ଆଗରେ ଧାରଣା ଦେଲେ ବର। ଝିଅକୁ ନେଇଯିବା ପାଇଁ କଲେ ଜିଦ୍। ଝିଅ ଓ ମାଙ୍କୁ ମାରପିଟ କରିଥିବା ଅଭିଯୋଗ।